ହ୍ୟାଲୋ ଧନ। ଆରେ ବାବା, ଫୋନ୍ ସାଇଲେଣ୍ଟରେ ଥିଲା, ମୁଁ ଉଠେଇ ପାରିନି। ନାଇଁ, ବାବା ଉଠେଇ ନାହାନ୍ତି। ବାପା ପରା ବାଙ୍ଗାଲୋରରେ।
ଆରେ, କୋଉ ବାପା ବାଙ୍ଗାଲୋରରେ ଅଛି?
ନାଇଁ, ଭାଇ ବି ନାହିଁ। ଭାଇ ଡାକ୍ତରୀ ପଢ଼ୁଛି ଇଂଲଣ୍ଡରେ।
ଭାଇ ଇଂଲଣ୍ଡରେ ରହୁଛି? ଶଳା ଗୁପଚୁପ ବେପାର କରୁଛି।
ହଁ, ବୋଉ ଉଠେଇଥିବ। ନାଇଁ, ମୁଁ ଘରେ ନାହିଁ, ମୁଁ ବାଣୀବିହାର ଆସିଛି ପା। ଘରୁ ପିଜା ସରିଯାଇଛି ତ।
ପିଜା? ହେଁ, ଇଂଲିଶ। ଶଳା ଛତୁଆ ଟିକେ ଗୋଳେଇ ଖାଇକି ଆଇଥିବ।
ନାଇଁ, ଆମ ଘର କାର୍ଟା ଆଣିକି ଆସିଛି। କୋଉଠି କହିଲ? ନାଇଁ, ମୁଁ ଜଳଖିଆଟା ଖାଏନି, ସେଗୁଡ଼ା ଅଏଲ୍ ବେଶୀ ହୁଏ ତ।
ଶଳା ଗୋଟେ କୋଉ ଝିଅର ନମ୍ବର ପାଇଯାଇଛି ବୋଧେ, ତାରି ନମ୍ବରରେ ତାକୁ ପବନ କରୁଛି ଆଉ।
ଆରେ ନାଇଁ, ସେମିତି କିଛି ନାହିଁ, ପଇସାର ଅଭାବ ନାହିଁ। ମାନେ ଆମ ଘରେ ସମସ୍ତେ ଚାକିରିଆ ନା, ଖାଇବାକୁ ଲୋକ ନାହାନ୍ତି।
ହଁ, ତୁ ଏବେ ପରା ଧାନ ବିକି କିସ୍ତି ସୁଝିଛୁ। ନା, ତାକୁ ଦେବି ଆଜି ପାନେ।
ଆରେ ନାଇଁ, ସେମିତି କିଛି ନାହିଁ।
ଆରେ ଗାଣ୍ଡ, ଆରେ ତୁ ଏଠି କଣ ବସିଛୁ? ତୋ ବାପା ପରା ଘରେ ଶୋଧୁଛନ୍ତି ଗୋବର ପକେଇବାକୁ ଯିବୁ ବୋଲି, ଜାଣିପାରୁନୁ? ଏମିତି କଣ ହଉଛୁ? ଯା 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 ଯା, ଗୋବର ପକେଇକି ଆସିବୁ।
ହ୍ୟାଲୋ ହ୍ୟାଲୋ, ଡହରା ନନସେନ୍ସ।